ଆମେରିକା ଜଣେ ଭାରତୀୟ ଗବେଷକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କୁ ଆମେରିକା ଛାଡ଼ି କାନାଡାକୁ ନିର୍ବାସିତ ହେବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ଭାରତ ସରକାର ଆମେରିକାରେ ପଢୁଥିବା ନାଗରିକମାନଙ୍କୁ ଆମେରିକୀୟ ଆଇନ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଜର୍ଜ ଟାଉନ୍ ବିଶ୍ୱବିଦ୍ୟାଳୟର ଭାରତୀୟ ଗବେଷକ ବଦର ଖାନ ସୁରୀଙ୍କୁ ଆମେରିକୀୟ କର୍ତ୍ତୃପକ୍ଷ ହମାସର ପ୍ରଚାର ପ୍ରସାର କରିବାର ଅଭିଯୋଗରେ ଗିରଫ କରିଛନ୍ତି। ଅନ୍ୟପକ୍ଷରେ ପାଲେଷ୍ଟାଇନ ସମର୍ଥକ ପ୍ରତିବାଦରେ ଅଂଶଗ୍ରହଣ କରିବାରୁ କଲମ୍ବିଆ ବିଶ୍ୱବିଦ୍ୟାଳୟର ଛାତ୍ରୀ ରଞ୍ଜିନୀ ଶ୍ରୀନିବାସନଙ୍କ ଭିସା ରଦ୍ଦ କରାଯାଇଛି। ଏହାକୁ ଦେଖି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଛାତ୍ରଛାତ୍ରୀ ସତର୍କ ରୁହ। ଯେତେବେଳେ ଛାତ୍ରଛାତ୍ରୀ ସତର୍କ ରହିବାକୁ କହିଛନ୍ତି, ଆଭ୍ୟନ୍ତରୀଣ ମାମଲାରେ ନିଷ୍ପତ୍ତି ନେବାର ଅଧିକାର ଆମେରିକାର ଅଛି। ଯେହେତୁ ଇଏ ତାର ଆଭ୍ୟନ୍ତରୀଣ ମାମଲା, ଭାରତୀୟ ଛାତ୍ରଛାତ୍ରୀ ଆମେରିକା ଆଇନ ଆଉ ନିୟମକୁ ପାଳନ କରନ୍ତୁ ଆଉ ପାଳନ କରିବାକୁ ସେମାନେ ବାଧ୍ୟ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆପଣମାନେ ଆମେରିକାର ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରନ୍ତୁ। ବହୁ ସଂଖ୍ୟକ ଭାରତୀୟ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନ କରୁଛନ୍ତି। ଆମେରିକା ସହିତ ଶିକ୍ଷାଗତ ସମ୍ପର୍କକୁ ଭାରତ ମଜବୁତ କରିବାକୁ ଚାହୁଁଛି। ତେଣୁ ଆମେରିକାର ଯେଉଁ ନିୟମ ରହୁଛି ତାର ଇଣ୍ଟରନାଲ ସିକ୍ୟୁରିଟିକୁ ନେଇକି, ସେଥିପାଇଁ ତାର ନିୟମକୁ ଭାରତୀୟ ଛାତ୍ରଛାତ୍ରୀ, ଗବେଷକମାନେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ସତର୍କ ରୁହ ଛାତ୍ରଛାତ୍ରୀ, ଆମେରିକା ସହିତ ଶିକ୍ଷାଗତ ସମ୍ପର୍କକୁ ମଜବୁତ କରିବାକୁ ଭାରତ ଚାହୁଁଛି। ଆଉ ଏ ଦିଗରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି।